ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜନୀତି, ନବୀନ ନିବାସରେ କ'ଣ ରହିଛି ମାହୋଲ, ସେ ନେଇ ସିଧାସଳଖ ଯିବା। ନବୀନ ନିବାସ ସମ୍ମୁଖରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ନିବାସ ସମ୍ମୁଖର ଚିତ୍ର ବର୍ତ୍ତମାନ କିଭଳି ଦେଖୁଛନ୍ତି? ଆଉ 3 ଲୋକସଭା ଏବଂ 30 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି। ଆଜି ନବୀନ ନିବାସ ସମ୍ମୁଖର ଚିତ୍ର କିଭଳି ଦେଖୁଛନ୍ତି? ଆଶାୟୀଙ୍କର ଭିଡ଼ କିଭଳି ଜମିଛି ଏବଂ ଯେଉଁମାନଙ୍କୁ ଟିକେଟ ବଣ୍ଟନ ହୋଇଛି ଗତକାଲି, ସେମାନେ ମଧ୍ୟ ଟିକେଟ ନେବା ପାଇଁ ଆସିଛନ୍ତି କି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି 3 ଲୋକସଭା ଆସନ ଆଉ କାଲି 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ବାକି ଯେଉଁ ଆସନ ଗୁଡ଼ିକ ରହିଛି, ସେ ଆସନ ଗୁଡ଼ିକ ଉପରେ କେତେବେଳେ ସୁପ୍ରିମୋ ଘୋଷଣା କରିବେ ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ଯେଉଁମାନେ ଆଶାୟୀଙ୍କ ସମର୍ଥକ ଅଛନ୍ତି, ଆଶାୟୀଙ୍କ କଥା କୁହନ୍ତୁ, ସେଇ ସବୁ ଯେଉଁ ବିଧାନସଭା ଗୁଡ଼ିକ ଯେଉଁଗୁଡ଼ିକ ଘୋଷଣା ହୋଇନାହିଁ, ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଯଦି କଟକ ଲୋକସଭା କଥା ଆମେ ଦେଖିବା, କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଖଣ୍ଡପଡ଼ାରେ ବର୍ତ୍ତମାନ ବିଧାୟକ ଅଛନ୍ତି ଅନୁଭବ ପଟ୍ଟନାୟକ, କିନ୍ତୁ ସେ ଆସନ ମଧ୍ୟ ଏବେ ସୁଦ୍ଧା ଘୋଷଣା ହେଇନାହିଁ। କଟକ ଲୋକସଭା ବି ମଧ୍ୟ ଘୋଷଣା ହେଇନାହିଁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଖଣ୍ଡପଡ଼ା ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠି 2014ରେ ପ୍ରାର୍ଥୀ ହେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ପରାସ୍ତ ହୋଇଥିଲେ ଅନୁଭବ ପଟ୍ଟନାୟକଙ୍କ ଠାରୁ, ଯିଏ ବିଜେଡି ବିଧାୟକ ଅଛନ୍ତି। ତେଣୁ ଯେହେତୁ ଖଣ୍ଡପଡ଼ା ବର୍ତ୍ତମାନ ଘୋଷଣା ହେଇନାହିଁ, ଏପଟେ ଲୋକସଭା ଘୋଷଣା ହେଇନାହିଁ, ତେଣୁ ଯାହା ଚର୍ଚ୍ଚା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଲୋକସଭା ପାଇଁ ଆଉ ଖଣ୍ଡପଡ଼ା ବିଧାନସଭା ପାଇଁ, କଟକ ଲୋକସଭା ପାଇଁ ଆଉ ଖଣ୍ଡପଡ଼ା ବିଧାନସଭା ପାଇଁ ଅନୁଭବ ପଟ୍ଟନାୟକଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରମୁଖ ଦାବିଦାର ଅଛନ୍ତି। ହୁଏତ ତାଙ୍କୁ ଯଦି ଖଣ୍ଡପଡ଼ା ଦିଅନ୍ତି, ତାହେଲେ ଏଠି ଅନୁଭବ ପଟ୍ଟନାୟକଙ୍କୁ ଲୋକସଭା ମଧ୍ୟ ଦିଆଯାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଯଦି ଦେଖିବା, ଖଣ୍ଡପଡ଼ାରେ ଯଦି ଅନୁଭବ ପଟ୍ଟନାୟକଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରେ, ତାହେଲେ କଟକ ଲୋକସଭା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଆକୁ ବାଦ ଦେଲେ ଯଦି ଦେଖିବା, କଟକ ଲୋକସଭା ପାଇଁ ଆହୁରି ମଧ୍ୟ ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଦାବିଦାର ରେସ୍ରେ ଅଛନ୍ତି। ଯଦି ସେମାନଙ୍କ ନାଁ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏବେକାର ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, 98 ମସିହାରୁ ସେ ଲଗାତାର ଭାବରେ ସେଠୁ ଜିତି ଆସୁଛନ୍ତି, ସେ ଏବେ ସାଂସଦ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେଇଭଳି ଯଦି ଦେଖିବା, ସୁଭାଷ ସିଂ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଯାହା ଲାଗୁଛି, ଏଇ ଯୋଉ ରହିଛି, ଯେହେତୁ ଲୋକସଭା ସହିତ ସେ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ବାକି ରହିଛି, ତେଣୁ ଆକୁ ନେଇକି ଟିକେ ଅଧିକ ବିଚାର ବିମର୍ଶ ବିଜେଡି ବର୍ତ୍ତମାନ କରୁଛି ସିଟ୍ ଗୁଡ଼ିକୁ ନେଇକି। ତେଣୁ କାହାକୁ ସେଠି ପ୍ରାର୍ଥୀ କରିବ, ହୁଏତ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମୋ ଖୁବ୍ ଶୀଘ୍ର ନେଇପାରନ୍ତି। ଯାହା ଲାଗୁଛି, ଆଜି ଅପରାହ୍ନରେ କିମ୍ବା ଆସନ୍ତାକାଲି ଆ ଭିତରେ ହୁଏତ ଆ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ବିଜେଡି ସୁପ୍ରିମୋ, ବିଧିବଦ୍ଧ ଭାବରେ ଔପଚାରିକତା ଭାବରେ ଘୋଷଣା କରିପାରନ୍ତି ପ୍ରାର୍ଥୀଙ୍କ ନାଁ। ଇଏ ଗଲା କଟକ। ମୁଁ ଆପଣଙ୍କୁ ଯଦି ଢେଙ୍କାନାଳ କଥା କହିବି, ଢେଙ୍କାନାଳ ଲୋକସଭା ଆସନରେ ଏବେ ସାଂସଦ ଅଛନ୍ତି ତଥାଗତ ଶତପଥୀ, କିନ୍ତୁ ତଥାଗତ ଏଥର ନିର୍ବାଚନ ଲଢ଼ିବେ ନାହିଁ, ରୋକଠୋକ ମନା କରିସାରିଛନ୍ତି, ବିଜେଡି ସୁପ୍ରିମୋକୁ ଅବଗତ କରିସାରିଛନ୍ତି। ତେଣୁ ତଥାଗତଙ୍କ ବଦଳରେ କିଏ ସେଠୁ ପ୍ରାର୍ଥୀ ହେବ, ତାକୁ ନେଇକି ଯଦି ଆମେ ଦେଖିବା ବିଭିନ୍ନ ସମୀକରଣ, ସେଠି ଯଦି ଦେଖିବା ମହେଶ ସାହୁଙ୍କ କଥା ଶୁଣାଯାଉଛି। ମହେଶ ସାହୁ ଯିଏକି ବିଧାୟକ ଅଛନ୍ତି ବର୍ତ୍ତମାନ ବିଜେଡିର, ତାଙ୍କ ନାଁ ଶୁଣାଯାଉଛି। ସେଭଳି ଶରତ ସାମଲ, ଯିଏ ଢେଙ୍କାନାଳରୁ ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କୁ ଏଥର ଟିକେଟ ମିଳିନାହିଁ, ତାଙ୍କ ନାଁ ମଧ୍ୟ ଶୁଣାଯାଉଛି। କାରଣ ନିଧି ସାମଲ ଯିଏ କଂଗ୍ରେସରୁ ଆସିକି ବିଜେଡିରେ ସାମିଲ ହେଇଥିଲେ, ତାଙ୍କୁ ଏଥର ଢେଙ୍କାନାଳ ବିଧାନସଭା ପାଇଁ ଦଳ ପ୍ରାର୍ଥୀ କରିଛି। ତେଣୁ ତାଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ କରିସାରିଛି ବିଧାନସଭା ପାଇଁ, ତେଣୁ ଶରତ ସାମଲଙ୍କ ନାଁ ଶୁଣାଯାଉଛି। ତା ସହିତ ଯଦି ଦେଖିବା, ମହେଶ ସାହୁଙ୍କ ନାଁ ମଧ୍ୟ ଶୁଣାଯାଉଛି। ତେଣୁ ବିଜେଡି ସୁପ୍ରିମୋ ଏଇ ଦୁଇ ଜଣଙ୍କୁ ବାଛିବେ ନା ଆଉ କାହାକୁ ମହିଳା? କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 3 ଲୋକସଭା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକ କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଏ 3 ଲୋକସଭା ଭିତରୁ ଜଣକୁ ମହିଳା ପ୍ରାର୍ଥୀ ଲୋକସଭାରେ ଦେବେ ବିଜେଡି ସୁପ୍ରିମୋ ବୋଲି ଯାହା ଚର୍ଚ୍ଚା ହେଉଛି। ତ ସେ ଦୃଷ୍ଟିରୁ ଦେଖିଲେ ଢେଙ୍କାନାଳ ଆଉ କେନ୍ଦୁଝର ଏ ଦୁଇଟି ଭିତରୁ ମହିଳା ପ୍ରାର୍ଥୀ କାହାକୁ କରିପାରନ୍ତି ବିଜେଡି ସୁପ୍ରିମୋ, ସେ ଦୃଷ୍ଟିରୁ ମହେଶ ସାହୁଙ୍କ କଥା କୁହନ୍ତୁ କିମ୍ବା ଶରତ ସାମଲଙ୍କ କଥା କୁହନ୍ତୁ, ଏମାନଙ୍କ ବ୍ୟତୀତ କୋଉ ମହିଳାଙ୍କୁ ପ୍ରାର୍ଥୀ କରିପାରିବ କି ବିଜେଡି ସେଠାରେ, ତାକୁ ନେଇକି ମଧ୍ୟ ଦେଖିବା ବିଚାର ବିମର୍ଶ ଚାଲିଛି। ଏବେ ଆସିବା କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ କଥା। କେନ୍ଦୁଝରରେ ଯେ ଦେଖିବା, ଗତକାଲି ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଇଛି, ଯିଏ ଅଛନ୍ତି ଆନନ୍ଦପୁରର ଯିଏ ବିଧାୟକ, ବିଜେପିର ବିଧାୟକ ପ୍ରାର୍ଥୀ, ସିଏ ବିଧିବଦ୍ଧ ଭାବରେ ବିଜେଡିରେ କାଲି ମିଶିଛନ୍ତି ଭାଗୀରଥୀ ସେଠୀ। ତ ନିଶ୍ଚିତ ଭାବରେ କେନ୍ଦୁଝର ରାଜନୀତି ଯେତେବେଳେ ବର୍ତ୍ତମାନ ନିଶ୍ଚିତ ଭାବରେ କେନ୍ଦୁଝର ରାଜନୀତି ବର୍ତ୍ତମାନ ରାଜ୍ୟ ରାଜନୀତିକୁ ହଟଚମଟ ସୃଷ୍ଟି କରିଛି। ତ ସେତେବେଳେ ସମସ୍ତଙ୍କ ନଜର ରହିଛି କେନ୍ଦୁଝର ଲୋକସଭା ନିର୍ବାଚନ ପାଇଁ ବିଜେଡିରୁ କିଏ ପ୍ରାର୍ଥୀ ହେବ। ବର୍ତ୍ତମାନ ଯଦି ଦେଖିବା, ଶକୁନ୍ତଳା ବାଗୁରୀ ସିଏ ଅଛନ୍ତି, ସାଂସଦ ଅଛନ୍ତି ବିଜେଡିରୁ, କିନ୍ତୁ ବର୍ତ୍ତମାନ ଯେଉଁ ଲୋକସଭା ନିର୍ବାଚନ ହେବାକୁ ଯାଉଛି ସେଠି କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇକି ମଧ୍ୟ ବିଚାର ବିମର୍ଶ ଚାଲିଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଆଜି ଅପରାହ୍ନ କିମ୍ବା ଆସନ୍ତାକାଲି ଭିତରେ ବିଜେଡି ସୁପ୍ରିମୋ ଏଇ ଯେଉଁ ବାକି ରହିଛି ତିନୋଟି ଲୋକସଭା ଓ ବିଧାନସଭା ବାକି ଯେଉଁ ରହିଛି ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ଆଉ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ପ୍ରୀତିକାନ୍ତ, ଯେଉଁ ତିନିଟି ଲୋକସଭା ବାକି ରହିଛି, ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ଯେଉଁ ବାକି ରହିଛି, ତିନୋଟି ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ବାକି ରହିଛି ଏବଂ 30ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ବାକି ରହିଛି। ଆଜି ଆଶାୟୀଙ୍କ ଭିଡ଼ କିଭଳି ଦେଖୁଛନ୍ତି ଆପଣ ନବୀନ ନିବାସ ସମ୍ମୁଖରେ ପ୍ରୀତିକାନ୍ତ?
ନା ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟର ଯଦି ଦେଖିବା ପାଖାପାଖି ଆମେ 80% ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ସରିଛି, ମାନେ ପ୍ରାର୍ଥୀଙ୍କର ପ୍ରତ୍ୟାହାର ସରିଛି, ତ ସେଠି ବର୍ତ୍ତମାନ ପ୍ରଚାର ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଆଉ ତାଙ୍କ ସମର୍ଥକ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ଯଦି ଦେଖିବା, ତୃତୀୟ ଚତୁର୍ଥ ପର୍ଯ୍ୟାୟର ଅନେକ ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ତାକୁ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ। ଆଉ କିଛି ଯେହେତୁ ବାକି ରହିଛନ୍ତି, କିନ୍ତୁ ଆପଣଙ୍କୁ ଏବେ ସୂଚନା ଦେବି ନବୀନ ନିବାସରେ ବର୍ତ୍ତମାନ ଭିଡ଼ ନାହିଁ, କିନ୍ତୁ ଯେହେତୁ ଅନେକ ରହିଛି, ବିଧାନସଭା ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ବାକି ରହିଛି, ହୁଏତ ଯେମିତି ବିଗତ ଦିନ ଗୁଡ଼ିକରେ ଯେଉଁ ସମର୍ଥକ ଆଶାୟୀମାନଙ୍କର ସମର୍ଥକମାନେ ଆସିକି ଏଠି ଲବି କରୁଥିଲେ, ନାରାବାଜି କରୁଥିଲେ, ହୁଏତ ଆଗକୁ ଏସବୁ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ କିଛି ନେତା, ବରିଷ୍ଠ ହେଭିୱେଟ୍ ନେତା ବର୍ତ୍ତମାନ ନବୀନ ନିବାସ ଭିତରକୁ ଆସୁଛନ୍ତି, କିନ୍ତୁ ସମର୍ଥକଙ୍କର ଭିଡ଼ ବର୍ତ୍ତମାନ ସୁଦ୍ଧା ନାହିଁ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ପ୍ରୀତିକାନ୍ତ, ହେଭିୱେଟ୍ ନେତାଙ୍କର କିଛିଟା ଭିଡ଼ ଜମିଛି, କିନ୍ତୁ ସମର୍ଥକଙ୍କର ଭିଡ଼ ସେତେଟା ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତେ ଟିକେଟ୍ ଦେଲାଣି ବିଜେଡି, ଯଦି ତାକୁ ତର୍ଜମା କରିବା ପ୍ରୀତିକାନ୍ତ, ଯେଉଁଭଳି ଭାବେ ନବୀନ 33% ମହିଳା ସଂରକ୍ଷଣ କଥା ଉଠାଇଥିଲେ, ସେଇଭଳି ଭାବରେ ଯେଉଁ ଟିକେଟ୍ ବଣ୍ଟାଯାଇଛି ଏ ପର୍ଯ୍ୟନ୍ତ ନ୍ୟାୟ ପାଇଛନ୍ତି ମହିଳା, ବରିଷ୍ଠ ଏବଂ ଅଭିଜ୍ଞ ସମସ୍ତଙ୍କୁ ନ୍ୟାୟ ମିଳିଛି। ଏବଂ ଯଦି ଲୋକସଭା ଆସନ କଥା କହିବା, ଅନେକ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଛାତ୍ର ଏବଂ ଯୁବବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିଙ୍କୁ ପ୍ରକୃତରେ ଟିକେଟ୍ ମିଳିବ କି ନାହିଁ, ସେ ନେଇ ବର୍ତ୍ତମାନ ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି ସମର୍ଥକ। ପ୍ରୀତିକାନ୍ତ।
ନା ଦେଖନ୍ତୁ, ଯୋଉ ରହିଛି ବାକି ରହିଛି ବିଧାନସଭା କଥା କୁହନ୍ତୁ, ସେଥିରେ ନିଶ୍ଚିତ ଭାବରେ ଯେଉଁମାନେ ଛାତ୍ର ଅଛନ୍ତି, ବିଜେଡି ଅଛନ୍ତି, ତାଙ୍କୁ ସୁଯୋଗ ମିଳିବ କି ନାହିଁ ତା କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିବ, ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ, ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜୟଶ୍ରୀ ରାଉତରାୟ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ପୁଅ ଜଣେ ଯୁବକ ବିଷ୍ଣୁଦତ୍ତ ରାଉତରାୟ, ତାଙ୍କୁ ଦଳ ପ୍ରାର୍ଥୀ କରିଛି। କାରଣ ଏଥର ବିଜୟଶ୍ରୀ ରାଉତରାୟ ନିର୍ବାଚନ ଲଢୁନାହାନ୍ତି, ତେଣୁ ତାଙ୍କ ବଦଳରେ ତାଙ୍କ ପୁଅକୁ ପ୍ରାର୍ଥୀ କରିଛି, ତେଣୁ ଯୁବକକୁ ପ୍ରାଧାନ୍ୟ ଦିଆଯାଇଛି। ସେଭଳି ଯଦି ଦେଖିବା ବାଙ୍କି, ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦଳ ପ୍ରାର୍ଥୀ କରିଛି, ସିଏ ଜଣେ ଯୁବକ। ସେଭଳି ଯଦି ଦେଖିବା କଟକ ଚୌଦ୍ୱାର କଥା, ପ୍ରଭାତ ବିଶ୍ୱାଳ ଏଥର ନିର୍ବାଚନ ଲଢୁନାହାନ୍ତି, ତେଣୁ ତାଙ୍କ ବଦଳରେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ସିଏ ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। ତ କୋଉଠି ନା କୋଉଠି ଦେଖିବା ଯୁବକ, ଯେଉଁମାନେ ଯୁବକଙ୍କ କଥା କହିବା, ନିଶ୍ଚିତ ଭାବରେ ସୌଭିକ କଥା କୁହନ୍ତୁ, ସେପଟେ ବିଷ୍ଣୁଦତ୍ତ କଥା କୁହନ୍ତୁ, ଏପଟେ ଦେବୀରଞ୍ଜନ କଥା କୁହନ୍ତୁ, ଏମାନେ ନିଶ୍ଚିତ ଭାବରେ ଯୁବକ, ତ ଯୁବକକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଟିକେଟ ବାଣ୍ଟିବା ପରେ ତିନି ଦଳର ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜୁ ଜନତା ଦଳର ଟିକେଟ ବଣ୍ଟା ହେବା ପରେ, କାରଣ ଦେଖିବା ଶେଷ ପର୍ଯ୍ୟାୟରେ ଟିକେଟ ବଣ୍ଟନର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଆର କ'ଣ ରହୁଛି ବର୍ତ୍ତମାନ ଯଦି ଦେଖିବା ରାଜନୀତି ଉପରେ, ଓଡ଼ିଶା ରାଜନୀତି, ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ରହୁଛି, ମୁଁ ଆପଣଙ୍କୁ ଦୁଇ ତିନିଟି କଥା କହି ରଖିବାକୁ ଚାହିଁବି। ପ୍ରଥମ କଥା, ସୁଭାଷ ଚୌହାନ ଯେ ବରଗଡ଼ର ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର 2014ରେ, ତାଙ୍କୁ ଏଥର ଟିକେଟ ମିଳିଲା ନାହିଁ। ତା ଫଳରେ ଯଦି ଦେଖିବା ବରଗଡ଼ ରାଜନୀତି ନିଶ୍ଚିତ ଭାବରେ ଯେଉଁ ବିଜେପିର ଯେଉଁ ସ୍ଥିତି ଥିଲା ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। କାରଣ ସେଠି ଯଦି ଗତକାଲିର ଡେଭଲପମେଣ୍ଟ ଦେଖିବା, ଯେଉଁ ଜିଲ୍ଲା ପରିଷଦ, 9 ଜିଲ୍ଲା ପରିଷଦ ସେମାନେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିର୍ବାଚିତ ହେଇଥିଲେ, ସେମାନେ ଦଳ ବଦଳାଇ ସାରିଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି ଦେଖିବା, ବରଗଡ଼ ରାଜନୀତି ନିଶ୍ଚିତ ଭାବରେ ବିଜେଡି ର ଯୋଉ ରହିଛି, ବିଜେଡିର ଯୋଉ ସ୍ଥିତି ରହିଛି, ତାକୁ ଆହୁରି ମଜବୁତ କରୁଛି। ସେଭଳି ଯଦି ମୟୂରଭଞ୍ଜ କଥା କହିବା, ଏପଟରେ ଯେତେବେଳେ ମୟୂରଭଞ୍ଜର ରାଜୁ ଦାସ ଆସିକି ମିଶିଲେ, ତାପରେ ସେଠି ଯୋଉମାନେ ଥିଲେ ଜିଲ୍ଲା ପରିଷଦ ଯୋଉ ସଭ୍ୟ ଥିଲେ, ସେମାନେ ବର୍ତ୍ତମାନ ବିଜେଡି ମୁହାଁରେ, ମାନେ ବିଜେଡିରେ ମିଶିଛନ୍ତି। ତ କୋଉଠି ନା କୋଉଠି ଟିକେଟ ବଣ୍ଟାକୁ ନେଇକି ଯେ ଦେଖିବା, ରାଜ୍ୟ ରାଜନୀତି ଗୋଟେ ରକମର ସରଗରମ ହବାର ଲାଗିଛି।
ନିହାତି ଭାବେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି, କାରଣ ସବୁ ଦଳ ବର୍ତ୍ତମାନ ଟିକେଟ ବଣ୍ଟନ କରୁଛନ୍ତି ଏବଂ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ଚାଲିଛି। ଆଉ 3 ଲୋକସଭା ଆସନ ଏବଂ 30 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି। ଏବଂ ଯେଉଁ 3 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି, ସେଗୁଡ଼ିକ ହେଲା କଟକ, ଢେଙ୍କାନାଳ, କେନ୍ଦୁଝର। ଏବଂ ଏହି 3 ନିର୍ବାଚନ ମଣ୍ଡଳୀର ରହିଛି ନିର୍ବାଚନ ରହିଛି ତୃତୀୟ ପର୍ଯ୍ୟାୟରେ। ତେଣୁ ଆଶା କରାଯାଉଛି ଆଜି କିମ୍ବା ଖୁବ୍ ଶୀଘ୍ର ଏହିସବୁ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ।